ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ। ମୁଁ ସାଗର। ତ ପିଲାମାନେ, ଶିକ୍ଷା ବିକାଶ ସମିତି ଓଡ଼ିଶା ତରଫରୁ ଯେଉଁ ଅନଲାଇନରେ ପ୍ରଥମ ଏକକ ପରୀକ୍ଷା ହେବ, ସେଥିରେ ଦଶମ ଶ୍ରେଣୀ ପିଲାମାନଙ୍କର ସାମାଜିକ ବିଜ୍ଞାନରେ କ'ଣ କ'ଣ ବିଷୟବସ୍ତୁ ରହିବ, କେତେ ମାର୍କର ପରୀକ୍ଷା ହେବ, ମାର୍କ ଡିଷ୍ଟ୍ରିବ୍ୟୁସନ୍ କେଉଁଭଳି ଭାବରେ ହେବ ଅବଜେକ୍ଟିଭ୍ ସେକ୍ସନ୍ ଏବଂ ସବଜେକ୍ଟିଭ୍ ସେକ୍ସନ୍ରେ, ଚାଲନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଯଦି ଆପଣମାନଙ୍କର ଏହି ବିଷୟ ଅନ୍ତର୍ଗତ କିଛି ଡାଉଟ୍ ରହୁଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବେ। ମୁଁ ଗୋଟେ ସିଙ୍ଗଲ ଭିଡ଼ିଓରେ ଗୋଟେ ଗୋଟେ ବିଷୟକୁ କଭର କରିବା ଭଳି ଭିଡ଼ିଓ ଆଣିବାକୁ ଚେଷ୍ଟା କରିବି। ସେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସମସ୍ତ ଡାଉଟ୍ ଦୂର ହୋଇପାରିବ। ତ ଆଶା କରୁଛି ଆପଣମାନେ ଏତିକି ମୋତେ କୋଅପରେଟ୍ କରିବେ। ଆଉ ଏଇଟା ଦେଖିପାରୁଛନ୍ତି ଆପଣମାନେ, ଏଇଟା ଆପଣଙ୍କର ଗୋଟେ ଅଫିସିଆଲ PDF news, ଯେଉଁଟାକି ଶିକ୍ଷା ବିକାଶ ସମିତି ତରଫରୁ ଆସିଅଛି। ତ ଆପଣମାନେ ଏଇ ଚ୍ୟାନେଲକୁ କନସିଡର କରିକି ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କରିବା ବେଳେ ମନେ ରଖନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏଇଭଳି ଅପଡ଼େଟ୍ ଆଉ କ'ଣ ବିଗ୍ ଅପଡ଼େଟ୍ ନ୍ୟୁଜ୍କୁ ଦେଖିବା ପାଇଁ ସବୁବେଳେ ସବୁ ସମୟରେ ପ୍ରଥମେ ହିଁ ଏଇ ଭିଡ଼ିଓ ମାଧ୍ୟମରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ଅପଲୋଡ଼ ହେବ। ତ ସେସବୁ ଆପଣମାନେ ଦେଖିପାରିବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ରହିଛି ରାଜନୀତି ବିଜ୍ଞାନ, ଇତିହାସ ଓ ରାଜନୀତି ବିଜ୍ଞାନ ଏବଂ ଭୂଗୋଳ ବିଷୟର ସମସ୍ତ ସିଲାବସ୍। ତ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଥମେ ରଖିଛି ଇତିହାସ ଓ ରାଜନୀତି ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯେଉଁଟାକି ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗଙ୍କ ବିଷୟରେ ପ୍ରଥମ ପାଠରୁ ଷଷ୍ଠ ପାଠ ପର୍ଯ୍ୟନ୍ତ ସମସ୍ତ କୋଶ୍ଚିନ୍ ପଡ଼ିବ। ରାଜନୀତି ବିଜ୍ଞାନରେ ଭାରତରେ ଥିବା ଗଣତନ୍ତ୍ରର କୋଶ୍ଚିନ୍ ଆନ୍ସର୍ ଆସିବ। ଏହି ବିଷୟରେ 6ଟି ପାଠ ଅଛି। କ'ଣ କହିଲି? ଏ ବିଷୟରେ 6ଟି ପାଠ ଅଛି। 6ଟି ଯାକ ପାଠକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଏବଂ ରାଜନୀତି ବିଜ୍ଞାନରେ ଭାରତର ଗଣତନ୍ତ୍ରକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା ମାର୍କ ଡିଷ୍ଟ୍ରିବ୍ୟୁସନ୍ କେଉଁଭଳି ଭାବରେ ହେଇଛି। ତ ଇତିହାସରୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ 11ଟି କୋଶ୍ଚିନ୍। କ'ଣ କହିଲି? ଇତିହାସରୁ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ 11ଟି ଏବଂ ରାଜନୀତି ବିଜ୍ଞାନରୁ 4ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଆସିବ। ତ ସର୍ବମୋଟ 15 ମାର୍କ ହେଲା ସର୍ଟ କୋଶ୍ଚିନ୍ ଆପଣମାନଙ୍କର। ଓକେ, ମଲ୍ଟିପୁଲ୍ ଚଏସ୍ ମାନେ 4ଟି ଅପସନ୍ ଦେଇଥିବ, ସେଥିମଧ୍ୟରୁ ଗୋଟିଏ ଆପଣଙ୍କୁ କରିବାକୁ ପଡ଼ିବ। ସେଇଭଳି ଭାବରେ ସବଜେକ୍ଟିଭ୍ ସେକ୍ସନରେ ଦେଖନ୍ତୁ, ସବଜେକ୍ଟିଭ୍ ସେକ୍ସନରେ ଗୋଟେ 4 ମାର୍କ କୋଶ୍ଚିନ୍ ପଡ଼ିବ, କରିବାକୁ ପଡ଼ିବ, ଗୋଟେ 3 ମାର୍କ କରିବାକୁ ପଡ଼ିବ, ଗୋଟେ 2, ଓକେ, ଦୁଇଟି 3 ମାର୍କିଆ ଏବଂ ଗୋଟେ 4 ମାର୍କିଆ କୋଶ୍ଚିନ୍ କରିବାକୁ ପଡ଼ିବ। କିନ୍ତୁ ମନେ ରଖନ୍ତୁ, 4 ମାର୍କିଆର ଦୁଇଟା କୋଶ୍ଚିନ୍ରୁ ଗୋଟେ କରିବାକୁ ପଡ଼ିବ, 3 ମାର୍କିଆର ଦୁଇଟା କୋଶ୍ଚିନ୍ରୁ ଗୋଟେ କରିବାକୁ ପଡ଼ିବ ଏବଂ ଆଉ ଗୋଟେ 3 ମାର୍କିଆ କୋଶ୍ଚିନ୍ରୁ ଗୋଟେ, ଦୁଇଟାରୁ ଗୋଟିଏ କୋଶ୍ଚିନ୍ କରିବାକୁ ପଡ଼ିବ। ତ ସବୁଠି ଆପଣଙ୍କୁ ଅପସନ୍ ଦେଇଛି ଦୁଇଟାରୁ ଗୋଟେ କରିବାକୁ। ତ ଆପଣମାନେ ଭଲସେ ଯଦି କରିଦେଉଛନ୍ତି, ତାହେଲେ ଆପଣମାନେ 25ରୁ 25 ମାର୍କ ମଧ୍ୟ କଭର କରିପାରିବେ। ତ ମୁଁ ଆଶା କରୁଛି ଇତିହାସରେ ଆପଣମାନଙ୍କର ସମ୍ପୂର୍ଣ୍ଣ 25 ମାର୍କର ଡିଷ୍ଟ୍ରିବ୍ୟୁସନ୍ ଆପଣମାନେ ଜାଣିପାରିଲେ। ଚାଲନ୍ତୁ ଯିବା ଭୂଗୋଳକୁ। ଭୂଗୋଳରେ ଦେଖିପାରୁଥିବେ ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ସମ୍ବଳ, ପ୍ରଥମ ପାଠରୁ ତୃତୀୟ ପାଠ ପର୍ଯ୍ୟନ୍ତ ସମସ୍ତ ସେକ୍ସନକୁ ଆପଣଙ୍କୁ କଭର କରିବାକୁ ପଡ଼ିବ। ଏହା 1ରୁ 25 ପୃଷ୍ଠା ପର୍ଯ୍ୟନ୍ତ ଯାହା ଅଛି ତାହାକୁ କଭର କରିବେ। ତା ବାହାରକୁ ଆଉ କୌଣସି ପ୍ରକାର ଯିବେନି, because ତା ବାହାରେ ଆପଣମାନଙ୍କର ଆଉଟ୍ ଅଫ୍ ସିଲାବସ୍ ରହିଯାଉଛି। ପ୍ରଥମ ଅଧ୍ୟାୟର ଆର୍ଥନୈତିକ ବିକାଶରୁ କ'ଣ କ'ଣ ରହିଲା? 116ରୁ 122 ପେଜ୍ ପର୍ଯ୍ୟନ୍ତ ଆପଣଙ୍କୁ ଯିବାକୁ ପଡ଼ିବ। ଆର୍ଥନୈତିକ ବିକାଶ, ଓକେ, ଏହି ବିଷୟରେ ଆପଣଙ୍କୁ 116ରୁ 122 ପର୍ଯ୍ୟନ୍ତ ପଢ଼ିବାକୁ ପଡ଼ିବ। ତ ଅବଜେକ୍ଟିଭ କୋଶ୍ଚିନ୍ ଦେଖିବା କେମିତି ମାର୍କ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ତ ସର୍ବପ୍ରଥମେ ଆପଣମାନେ ଜାଣିଛନ୍ତି କି 14ଟା ଅବଜେକ୍ଟିଭ କୋଶ୍ଚିନ୍ ପଡ଼ିବ, ହଁ କି ନାହିଁ? 14ଟା ଅବଜେକ୍ଟିଭ କୋଶ୍ଚିନ୍ ଆପଣଙ୍କୁ କଭର କରିବାକୁ ପଡ଼ିବ, ଯେଉଁଥିରେ 15 ମାନେ କ'ଣ 4ଟା ଅପସନ୍ ଦେଇଥିବ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରୁ ଆପଣଙ୍କୁ 4ଟା ଅପସନ୍ ଭିତରୁ ଗୋଟେ ଅପସନ୍କୁ ଚୁଜ୍ କରିବାକୁ ପଡ଼ିବ। ସେଇଭଳି ଭାବରେ ଆପଣମାନେ ସବଜେକ୍ଟିଭ କୋଶ୍ଚିନ୍କୁ ମୁଭ୍ କରନ୍ତୁ। ସବଜେକ୍ଟିଭରେ ଭୂଗୋଳରୁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର କରିବେ। ଦୁଇଟି ଦେଇଥିବ, ଆପଣଙ୍କୁ ଗୋଟିଏ କରିବାକୁ ପଡ଼ିବ, ମିଳିବ 4 ମାର୍କ। ସେଇଭଳି ଭାବରେ 3 ମାର୍କିଆ ସେକ୍ସନରେ ଦୁଇଟି କୋଶ୍ଚିନ୍ ପଡ଼ିଥିବ, ଆପଣଙ୍କୁ ଗୋଟେ କୋଶ୍ଚିନ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ 3 ମାର୍କ ମିଳିବ। ସେଇଭଳି ଭାବରେ 3 ନମ୍ବର କୋଶ୍ଚିନ୍ରେ ଦେଖନ୍ତୁ, ଦୁଇଟା 2 ମାର୍କିଆ କୋଶ୍ଚିନ୍ କରିବାକୁ ପଡ଼ିବ। ଦୁଇଟା 2 ମାର୍କିଆ ଭିତରେ କେମିତି ରହିବ? ଭୂଗୋଳରୁ ଯେକୌଣସି ଗୋଟିଏ ପ୍ରଶ୍ନପତ୍ର ମାନେ କରିବାକୁ ପଡ଼ିବ। ଦୁଇଟି କୋଶ୍ଚିନ୍ ଦେଇଥିବ ଭୂଗୋଳର, ସେଥିରୁ ଗୋଟେ କରିବେ, ଅପସନ୍ ଏରେ ଗଲା। ଅପସନ୍ ବିରେ ଅର୍ଥନୀତିରୁ ଦୁଇଟି କୋଶ୍ଚିନ୍ ଦେଇଥିବ, ସେଥିମଧ୍ୟରୁ ଗୋଟେ କୋଶ୍ଚିନ୍ କରିବେ। ତ ଏଇଟା ମାନେ କ'ଣ କମ୍ପଲସରି କି ଏଇ କୋଶ୍ଚିନ୍ ବି ଆଟେଣ୍ଡ କରିବାକୁ ପଡ଼ିବ, ଏଇ କୋଶ୍ଚିନ୍ ବି ଆଟେଣ୍ଡ କରିବାକୁ ପଡ଼ିବ। କିଛି ପିଲା କ'ଣ କରନ୍ତି, ଏଇଥିରେ ଯେଉଁ ଯୋଡ଼େ କୋଶ୍ଚିନ୍ ଅଛି, ଯଦି ତାଙ୍କୁ ସହଜ ଲାଗୁଛି ଯୋଡ଼େ କରିଦିଅନ୍ତି, ସେ ଭାବନ୍ତି 4 ମାର୍କ ମିଳିବ। ସେମିତି ମିଳିବନି ଷ୍ଟୁଡେଣ୍ଟ। ଯେକୌଣସି ପ୍ରକାର ଆପଣଙ୍କୁ ଏଥିରୁ ଗୋଟେ କରିବାକୁ ପଡ଼ିବ, ଏଥିରୁ ଗୋଟେ କରିବାକୁ ପଡ଼ିବ। ମାନେ କମ୍ପଲସରି କି ଏ କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ, ବି କୋଶ୍ଚିନ୍ ଆଟେଣ୍ଡ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ 4 ମାର୍କ ମିଳିବ। ତ ସର୍ବମୋଟ ହେଇଗଲା ଆପଣଙ୍କର କେତେ ମାର୍କ? 25 ମାର୍କ। ଇତିହାସରେ 25, ଭୂଗୋଳରେ 25, ସର୍ବମୋଟ ମିଶିକି କେତେ ହେଲା ନା 50 ମାର୍କ। ତ ଆପଣଙ୍କୁ ପ୍ରତ୍ୟେକଟି ବିଷୟରେ ଏବେ ପର୍ଯ୍ୟନ୍ତ ମୁଁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଛି, କେମିତି ପ୍ୟାଟର୍ନ ଆପଣମାନଙ୍କର ପଡ଼ିବ, କ'ଣ କ'ଣ ସିଲାବସ୍ ରହିବ। ତ ଆପଣମାନେ ନିଶ୍ଚିତ ଭାବରେ ଫୁଲି ପ୍ରିପେୟାର୍ଡ଼ ହୁଅନ୍ତୁ। ଏଇ 26 ତାରିଖରୁ ଆପଣମାନଙ୍କର ଏକ୍ଜାମିନେସନ୍ ଷ୍ଟାର୍ଟ ହେଉଛି। କେଉଁ କେଉଁ ଦିନରେ କ'ଣ କ'ଣ ଏକ୍ଜାମିନେସନ୍, ସେସବୁ ପାଇଁ ଆପଣମାନେ ସର୍ବପ୍ରଥମ ଭିଡ଼ିଓକୁ ଯାଆନ୍ତୁ, ସେଇଠାରେ ହିଁ ଦେଖିପାରିବେ। ଓକେ, ତ ଟାଇମ୍ ଟେବୁଲ୍ ଦିଆଯାଇଛି। ଗଣିତରେ ମଧ୍ୟ ଏକ୍ସଟ୍ରା 15 ମାର୍କ ମିଳୁଛି, ତାହା ମଧ୍ୟ ମୁଁ ଜଣାଇଛି। କେଉଁ କେଉଁ ସମୟରେ କେଉଁଭଳି ଭାବରେ ଏକ୍ଜାମିନେସନ୍ ହେବ, ଆପଣମାନେ ସ୍କୁଲରେ ଏକ୍ଜାମିନେସନ୍ ଦେଉଛନ୍ତି ନା ଘରେ ଏକ୍ଜାମିନେସନ୍ ଦେଉଛନ୍ତି, ସେସବୁ ମଧ୍ୟ ମୁଁ ଡିଟେଲ୍ସ ଡିସ୍କସନ୍ କରିଛି। ଯେହେତୁ ଘରେ ଏକ୍ଜାମିନେସନ୍ ଦେବେ, ସେଥିରେ ପର୍ଯ୍ୟବେକ୍ଷକ ଭାବରେ କିଏ ଆପଣଙ୍କ ସହିତ ରହିବେ, ଆପଣଙ୍କୁ କ'ଣ କେଉଁ ପ୍ରକାର ପରୀକ୍ଷା ଦେବାକୁ ପଡ଼ିବ, କେଉଁ ଖାତା କଲେକ୍ସନ୍ କରିବାକୁ ପଡ଼ିବ, ସେ ଖାତାରେ ସବୁତକ ପରୀକ୍ଷା ଦେଲା ପରେ ସବମିଟ୍ ହେବ ନା ପ୍ରତ୍ୟେକ ପରୀକ୍ଷାର ପରେ ପରେ ସବମିଟ୍ କରିବାକୁ ପଡ଼ିବ, ସେସବୁ ସେଇ ଭିଡ଼ିଓ ମାଧ୍ୟମରେ ଅଛି। ଷ୍ଟୁଡେଣ୍ଟ, ନିଶ୍ଚିତ ଭାବରେ ଦେଖନ୍ତୁ। ଏହି ପରୀକ୍ଷାରେ ଆପଣମାନଙ୍କୁ ମାର୍କ ମଧ୍ୟ ମିଳିବ। ସେ ମାର୍କକୁ ଆପଣଙ୍କୁ ବୋର୍ଡ଼ଙ୍କ ପାଖକୁ ପଠା ମଧ୍ୟ ଯିବ, ଯାହାଫଳରେ ବୋର୍ଡ଼ ଏକ୍ଜାମ୍ ଯଦି ଆପଣମାନଙ୍କର କୌଣସି ପରିସ୍ଥିତିରେ ନ ହୁଏ, ତାହେଲେ ଆପଣଙ୍କୁ ଏହା ବହୁତ ହେଲ୍ପଫୁଲ୍ କରିବ। ତ ଆଶା କରୁଛି ଆଜିର ଏହି ସମସ୍ତ ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଯଦି ଭିଡ଼ିଓ ପ୍ରକୃତରେ ହେଲ୍ପଫୁଲ୍ ହେଇଛି, କମେଣ୍ଟ ସେକ୍ସନ୍ ଆପଣଙ୍କର ଭାଲ୍ୟୁଏବୁଲ୍ ମତାମତ ଦିଅନ୍ତୁ। ଯେଉଁ ପିଲା ବି ଏହାକୁ ପ୍ରଥମ ଥର ପାଇଁ ଦେଖିବେ, ସେ ନିଶ୍ଚିତ ଭାବରେ ଏହି ଚ୍ୟାନେଲକୁ କନସିଡର କରିବେ। ତ ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ହେଲ୍ପଫୁଲ୍ ହେଇଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ପିଲାମାନେ। ଏତିକି ଥିଲା ଏହି ଭିଡ଼ିଓ ମାଧ୍ୟମରେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ହିଁ ଯିବେ ପିଲାମାନେ। ରହୁଛି, ଧନ୍ୟବାଦ।